ଜୟ ଜଗନ୍ନାଥ। କ'ଣ କହିବେ, ନା ଟିକେ କୁହନ୍ତୁ।
ନଳିନୀକାନ୍ତ ପରିଡ଼ା, ଜମ୍ପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
ଜମପଡ଼ା, କେନ୍ଦ୍ରାପଡ଼ା। ଆପଣ ଅନୁଭୂତି କହିବେ ବୋଲି ଠିଆ ହେଇଥିଲେ ସେଠି, ଭକ୍ତମାନଙ୍କର ଅନୁଭୂତି ଶୁଣୁଥିଲେ, ଆପଣଙ୍କର ମନେ ପଡ଼ିଗଲା ଅନୁଭୂତି?
ନାଇଁ, ଆମର ଅନୁଭୂତି ମୁଁ ଆଗରୁ ମାନେ ବହୁତ ଦିନରୁ ଅନୁଭୂତି କହିବି କହିବି, ଟିଭି ଚ୍ୟାନେଲରେ ମୁଁ ଦେଖିଛି। ମୋତେ ବହୁତ ଇଚ୍ଛା ଥିଲା, ଠାକୁରଙ୍କ ଦୟା ହେଲା, ମୋତେ ଡାକି ଆଣିଛନ୍ତି। ମୁଁ 6 ଦିନ ଏଠି ରହିଛି। 6 ଦିନ ପରେ ଆଜି ଯିବା କଥା, ଠାକୁରଙ୍କ ଡୋରି ଲାଗିଲା ଯେ ମୋତେ ଅଣେଇଛନ୍ତି ଆଜି କହିବା ପାଇଁ ଅନୁଭୂତି କିଛି।
ନିଶ୍ଚିତ 6 ଦିନ କାଳ ଶ୍ରୀକ୍ଷେତ୍ରରେ ରହିଲେଣି ଆପଣ। କିଏ ଦିନେ ରହେ, କିଏ ରହେନି। ଆପଣ 6 ଦିନ କାଳ ରହିଲେଣି, ଇଏ ପ୍ରଭୁଙ୍କ କୃପା ନୁହଁ?
ହଁ, କୃପା। 6 ଦିନ ନ ହେଇଥିଲେ ମୋତେ ଠାକୁର ପଇସା ଦେଇ କହିଲେ, ତୁ ଆସେ ଯେ ମୁଁ ତୋତେ ପଇସା ଦେବି, ତୁ ଆସେ। କିନ୍ତୁ ମୋର କେହି
ହଉ, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପ୍ରତି ସେତିକି ଭକ୍ତି ବିଶ୍ୱାସ ଅଛି। ଆମର ଅନୁଭୂତି କହିବେ, ଯେଉଁ ଘଟଣା ଘଟିଯାଇଛି ଆପଣଙ୍କର, ସେଇଟାକୁ ରଖିଛନ୍ତି ଭକ୍ତମାନଙ୍କୁ କହିବା ପାଇଁ। କ'ଣ ଅନୁଭୂତି ହେଲା କୋଉଦିନ?
ଅନୁଭୂତି କ'ଣ, 10 ବର୍ଷ ଖଣ୍ଡେ ହେଲାଣି ଯେ ମୋର ଗାଈକି ମୁଁ ବହୁତ ଭଲ ପାଏ ଗୋ ସେବା କରିବା ପାଇଁ। କିନ୍ତୁ ଗୋ ସେବା କରିବା ଫଳରେ ମୁଁ ଘରେ ବନ୍ଧା ହେଇଥିଲା, ଏମିତି ଗୋଟେ ବତା ଦିଆ ହେଇଥିଲା। ମୁଁ କହିଲି ଗାଈ ଆଣି ଆସିବନି, ଗାଈ ବାଛୁରୀଟେ ପିଇଦେବ। ମୁଁ ତାକୁ ସକାଳୁ ଗଲାବେଳକୁ ଯେତେବେଳେ ଗାଈକି ଫିଟେଇକିରି ଆଣିବି, ସେ ଗାଈ କ'ଣ ଚମିକି ଗଲା। ଚମିଗଲା ଫଳରେ ସେ ବାଛୁ ମାନେ ଗାଈ ଯେଉଁ ବତାକୁ ଟାଣି ଆଣିକିରି ଦୁଆର ମୁହଁରେ ମୁଁ ପଛୁଆ ପଡ଼ିଗଲି। ପଛୁଆ ପଡ଼ିଗଲି ଯେମିତି, ସେ ଗାଈଟା ସିଧା ଚଢ଼ିଗଲା ମୋ ଛାତି ଉପରେ। ମୁଁ କହିଲି ମୋ ଛାତି ଫାଟିଗଲା। କିନ୍ତୁ ଠାକୁରଙ୍କର ଦୟା ଏମିତି ହେଲା ଯେ ମୁଁ ଉଠିକି ଦେଖିଲା ବେଳକୁ ସାମାନ୍ୟ ମଳି ଚମ ଟିକେ ଛାଡ଼ିଛି, କିନ୍ତୁ ଆଉ କିଛି ହେଇନି। ମୁଁ କିନ୍ତୁ ସେଇଥିପାଇଁ ଇଏ ଠାକୁରଙ୍କର ଉପରେ ମୋର ଏତେ ଯେ ବିଶ୍ୱାସ, ସବୁବେଳେ ସେଇ ଜଗନ୍ନାଥ, ଜୟ ଜଗନ୍ନାଥ ମୋର ସବୁବେଳେ ପାଇଁ ମୁଁ କୁହେ ଯେ ମୁଁ ସେଇଥିପାଇଁ ଠାକୁରଙ୍କୁ ଏତେ ଭଲ ପାଏ, ମୋତେ 6 ଦିନ ଆଣିକି ରଖିଛନ୍ତି। ତାପରେ ଆଉ ଗୋଟେ ଅନୁଭୂତି ସାର୍ କହିବି। ଅନୁଭୂତି କହିବି କ'ଣ ନା, ମୋ ବିଲରେ ମୁଁ ବାଛୁଥିଲି, ମୁଁ ଚାଷ କରେ। ବିଲରେ ବାଛୁଥିବା ଫଳରେ ମୋତେ ଏଇ ଆଙ୍ଗୁଠିରେ କାମୁଡ଼ି ଦେଲା। ଆଙ୍ଗୁଠିରେ କାମୁଡ଼ି ଦେଲା ଫଳରେ ଏ ଟୋଟାଲ ଫୁଲି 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 ଏତେ ଏପର୍ଯ୍ୟନ୍ତ ଆସିଲା। ମୋତେ କହିଲେ ତୁ ମେଡ଼ିକାଲ ଯା। ମୁଁ କହିଲି ନା, ମୁଁ ମୋର ଠାକୁର ଅଛନ୍ତି। ମୁଁ ଯାଇ ସାମାନ୍ୟ ଜଣଙ୍କ ପାଖରେ ଫୁଙ୍କେଇ ଦେଲି। କହିଲେ ଟିକେ ଗୋଟେ ସଜନା ପତ୍ର ମାଳିକି ଦେଇଦେବୁ। କିନ୍ତୁ ସଜନା ପତ୍ର ମାରିଦେଲା ପରେ ଟୋଟାଲ ମାନେ ଭଲ ହେଇଗଲା, 2-3 ଦିନ ଭିତରେ ଭଲ ହେଇଗଲା। କିନ୍ତୁ ମୋର ଏଇ ବିଶ୍ୱାସ ଠାକୁରଙ୍କ ଉପରେ ମୋର ଅଛି।
ଠାକୁରଙ୍କ ପ୍ରତି ବିଶ୍ୱାସ ରହିବା ଦରକାର। ବିଶ୍ୱାସ ନ ରହିଲେ ଆମେ ବଞ୍ଚିବା କେମିତି? ବିଶ୍ୱାସକୁ ନେଇ ଆମେ ବଞ୍ଚିଛେ, ବିଶ୍ୱାସରେ ମଧ୍ୟ ଏ ନିଶ୍ୱାସ। ତେଣୁ ଆପଣ ଯେଉଁ ବିଲରେ କାମ କରୁଥିଲେ, ହଠାତ୍ କିଏ ଗୋଟେ କାମୁଡ଼ି ଦେଲା, ଏ ଧୈର୍ଯ୍ୟ କେଉଁଠୁ ଆସିଲା? ହାତ ଫୁଲି ଫୁଲି ଯାଉଛି।
ମୁଁ ଜାଣିଛି ସେଠି ଗୋଟେ ବରୁଣେଇ ମହାପୁରୁଷ, ତା ସେଠି ମୁଁ ସେଠିକି ସବୁବେଳେ ଯାଏ। ମୁଁ ତାଙ୍କରି ଉପରେ ବିଶ୍ୱାସ କରେ। ମୋତେ ଯିଏ ଯେତେ କହିଲେ ଯା ମେଡ଼ିକାଲ ଯା, ମୁଁ କହିଲି ନାଇଁ, ମୋର ତ ପ୍ରଭୁ ଅଛନ୍ତି, ମୁଁ ମେଡ଼ିକାଲ କାହିଁ ଯିବି? ମୋତେ ଯେତେ ଯିଏ କହିଲେ ନା, ମୁଁ କହିଲି ନା, ସେ ତାଙ୍କରି, ମୁଁ ତାଙ୍କରି ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ କରି ମୁଁ କେଉଁଥିରେ ବି ଔଷଧ ପତ୍ର ମୋର କିଛି ନାହିଁ। ମୁଁ ସେ ବିଶ୍ୱାସ କରିଛି। ମୁଁ କିଛି ମୋ ପିଲା ଛୁଆ ସମସ୍ତେ ତାଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି।
ତାଙ୍କରି ଦୟାରୁ ପରିବାରରେ ସମସ୍ତେ ଭଲରେ ଅଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ପ୍ରଥମରୁ ଆସୁ ଆସୁ କହିଲେ ଆପଣ ଅନେକ ଅନୁଭୂତି କହିଲେ। ଗୋ ସେବା ଆପଣ କରନ୍ତି। ଗୋ ସେବା କରିବା ଦ୍ୱାରା କିଛି ଆପଣ ପୁଣ୍ୟ ପାଆନ୍ତି, କିଛି ଜୀବନ ସୁରକ୍ଷା ରହେ?
ହଁ, ବହୁତ ଜୀବନ ସୁରକ୍ଷା। କିନ୍ତୁ ସେଇଥିପାଇଁ ମୁଁ କହିବି, ମୋ ସ୍ତ୍ରୀ ଆସିଛନ୍ତି, ପିଲା ଛୁଆ 4 ଜଣ ସମସ୍ତେ, କିନ୍ତୁ ଇଏ ଠାକୁରଙ୍କର ଇଏ ମାନେ ଠାକୁରଙ୍କର 4 ଜଣ ଆସିବେ ବୋଲି ମୁଁ ବହୁତ ଦିନ ଇଚ୍ଛା କରିଦେଲି ଠାକୁର।
ଗୋ ସେବା ଆପଣ କେତେ ବର୍ଷ ହେଲା କଲେଣି?
ଗୋ ସେବା ମୋ ପିଲାଦିନରୁ।
ପିଲାଦିନରୁ ଗାଈଙ୍କର ସେବା କରିବେ। କେତୋଟି ଗାଈ ରଖିଛନ୍ତି?
ଗାଈ ସବୁ ଗୋଟିଏ ଗାଈ ରଖେ, କିନ୍ତୁ ଆଉ ବେଶୀ ରଖିପାରେ ନା, ଗୋଟିଏ କିନ୍ତୁ ରଖେ। ମୋର ଯେତିକି ସକ୍ଷମ ସେଇ ଗୋଟିଏର ସେବା କରିବି। ମୋର ସେଇ ଅନୁଭୂତି ମୁଁ ଜାଣିଛି ଠାକୁରଙ୍କ ପ୍ରତି, ତାଙ୍କ ଗୋ ସେବାରେ ସବୁ ଅଙ୍ଗରେ ଠାକୁର ଅଛନ୍ତି, ତାଙ୍କରି ସେବାରେ ମୁଁ ନିୟୋଜିତ ଅଛି ବୋଲି ମୋତେ।
ପ୍ରକୃତରେ ଗୋସେବା ଯେଉଁମାନେ କରନ୍ତି ସେ ନିଶ୍ଚିତ ଭାବରେ ଭଗବାନଙ୍କ କୃପା ପାଆନ୍ତି, କାହିଁକିନା ସବୁଠୁ ପ୍ରିୟ ହେଲା ଭଗବାନଙ୍କର ଗାଈ। ତେଣୁ ତାଙ୍କ ନାଁ ଗୋଟେ ରହିଛି ଗୋବିନ୍ଦ। ତେଣୁ ଗୋବିନ୍ଦ ଯେତେବେଳେ ଗୋବିନ୍ଦଙ୍କର ସେବା କରିବେ, ଗୋ ସେବା କରିବେ, ଗୋବିନ୍ଦଙ୍କ ସେବା କରିବେ, ମନ ଭିତରେ ନିଶ୍ଚିତ ଭାବରେ ଆପଣ ଆନନ୍ଦ ଶାନ୍ତି ପାଉଥିବେ।
ହଁ, ଶାନ୍ତି ପାଉଛୁ, ଶାନ୍ତି ପାଉଛୁ ବୋଲି ଜଗନ୍ନାଥଙ୍କ ପୀଠରେ ଆସି 6 ଦିନ ରହିଛୁ, ଗୋଟିଏ ଦିନ ନୁହଁ, 6 ଦିନ। ପୁଣି କେହି ନାହାନ୍ତି, ସେଇ କାଳିଆ ମାମକୁ ଡାକି ଆଣି ଏଠି ରଖିଛନ୍ତି 6 ଦିନ।
ସମସ୍ତଙ୍କୁ ସେ ଡାକନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।